Keep loving, boy, Dule Rocker, ଅନ୍ଧେରି ରାତ ମାତ୍ର ଭୋକ ଅଛେ ପେଟ ନେ, କସା ଯାକ ପିତଲ ଯାକ ବନ୍ଧା ଅଛେ ସେଟ୍ ନେ। ହ୍ୟାଶଟ୍ୟାଗ ଲକଡାଉନ ଧନୀର ଲାଗି ଠିକ, ବାକି ଗରିବ ଡେଲି ମରସି ଇନେ ରାସନର ରେଟ୍ ନେ। ଯାହାର ପାଖେ ପଇସା ଅଛେ ତାହାର ଲାଗି ଠିକ କେ, ମଜବୁରି ନେ ଲୋକ ମାନେ ମାଗି ବୁଲୁଛନ୍ ଭିକ୍ କେ। ତୁଇ ଟିକେ ଶିଖ ଶିଖ।
ଏହି ର୍ୟାପ୍ ଶୁଣି ଚିହ୍ନି ପାରିଲେ ତ? କହିଲେ ଦେଖି, ଇଏ କିଏ? ଇଏ ହେଉଛନ୍ତି ଦିଲେଶ୍ୱର ତାଣ୍ଡି, ର୍ୟାପର ଦୁଲେର ରକର। କିଛି ଦିନ ତଳେ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ, ଫେସବୁକରେ, ୟୁଟ୍ୟୁବରେ ସବୁଥିରେ ଛାଇ ଯାଇଥିଲେ ଦୁଲେର ରକର। ଆଜି ଓଟିଭି କ୍ୟାମ୍ପସରେ ଦୁଲେର ରକର ଆସି ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଦିଲେଶ୍ୱର ବାବୁ, ଆପଣ କେମିତି ଅଛନ୍ତି?
ପୁରା ପୁରା keep loving, Shiva rapper Duler Rocker. ମୁଁ ବଢ଼ିଆ ଅଛି sir, thank you so much. ନମସ୍କାର।
ଦିଲେଶ୍ୱରଙ୍କ ସହିତ ଆଜି କଥା ହେବା ଯେ ପ୍ରକୃତରେ ଦୁଲେଶ୍ୱର, ତାଙ୍କ ଘର, ତାଙ୍କ ପରିବାର, ବହୁତ କଥା ଆପଣ ଜାଣିଥିବେ, କିଛି କିଛି ଜାଣିନାହାନ୍ତି। ଦିଲେଶ୍ୱର ବାବୁ, ଏବେ ସବୁ କେମିତି ଚାଲିଛି? ଆପଣ କରୁଛନ୍ତି କ'ଣ ଏବେ?
ମୁଁ ଏବେ ମାନେ ଫୁଲ୍ ଟାଇମ୍ ର୍ୟାପ୍ ହିଁ ଲେଖୁଛି ଆଉ ର୍ୟାପ୍ ହିଁ କରୁଛି। ମୁଁ ଏବେ ଟିକେ ଭଲ ଅଛି ଆଉ।
ଆପଣଙ୍କୁ କେଉଁଠୁ ସୁଯୋଗ ମିଳିଲାଣି? କିଏ ଆସିକି ଆପଣଙ୍କୁ ପ୍ରସ୍ତାବ ଦେଇଛନ୍ତି, ଆସିକି ଆମ ସହିତ କାମ କରନ୍ତୁ?
ହଁ, ସେମିତି ବହୁତ ମାନେ ମିଳିଲାଣି ଆଉ ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି। Thank you so much ସମସ୍ତଙ୍କୁ। ଆଉ ଭଲ ଭଲ କାମ ଚାଲିଛି ଏବେ।
ଏବେ ଗାଁରେ ଆପଣଙ୍କୁ କ'ଣ କହୁଛନ୍ତି?
ଏବେ ଗାଁରେ ମୁଁ କେବଳ ଲେଖା ଲେଖି କରେ ସଦାବେଳେ। ମୁଁ any time 24/7 I am writing.
ନାଇଁ, ଗାଁରେ ଲୋକମାନେ ବର୍ତ୍ତମାନ ଆପଣଙ୍କୁ କ'ଣ କହୁଛନ୍ତି? ଟିଭିରେ ଦେଖୁଛନ୍ତି, ଓଟିଭିରେ ବାହାରିଲେ, ବିଭିନ୍ନ ଗଣମାଧ୍ୟମରେ ବାହାରିଲେ, ପ୍ରିୟଙ୍କା ଚୋପ୍ରା ଆପଣଙ୍କୁ ଇନଷ୍ଟାଗ୍ରାମରେ କହିଲେ, ଆପଣଙ୍କୁ କ'ଣ ଏବେ ଗାଁ ଲୋକ କ'ଣ କହୁଛନ୍ତି?
ଗାଁ ଲୋକ କହୁଛି ବହୁତ ମାନେ ଖୁସ୍ ଅଛନ୍ତି ସେମାନେ, ମାନେ ଆମ ଗାଁର ଯିଏ କିଏ ଜଣେ ମାନେ ଭଲ କାମ କରୁଛି ବୋଲିକି। Thank you so much ସେମାନଙ୍କୁ, ମୋତେ ବହୁତ ପ୍ୟାର କରୁଛନ୍ତି ସମସ୍ତେ।
ବର୍ତ୍ତମାନ ଆଉ ଗୋଟେ ଶୁଣାନ୍ତୁ।
ଆଉ ବହୁତ ମାନେ ଆସିବାକୁ ଯାଉଛି, ଯେଉଁଟା ଆମର ଆଲବମ୍ ଆସିବ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କିମ୍ବା ମୁଁ ସୋସିଆଲ ମିଡ଼ିଆରେ ନିଜେ ସେୟାର କରିବି ଏଇଟା ଆଲବମ୍ ଷ୍ଟୁଡ଼ିଓରେ ବନେଇଛି ବୋଲିକି। ତ ପୁରା ଭଲ ମ୍ୟୁଜିକ୍ରେ, ଭଲ ମାନେ ଭିଡ଼ିଓରେ ଆସିବ, ଆପଣମାନେ ଦେଖିବାକୁ ପାଇବେ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖେ ଯେ ଦିଲେଶ୍ୱର ତାଣ୍ଡି ଯେତେବେଳେ ଆସିନଥିଲେ, ସେ ଥିଲେ, ସେ ବହୁତ ଭିଡ଼ିଓ କରୁଥିଲେ, ୟୁଟ୍ୟୁବରେ ଛାଡ଼ୁଥିଲେ, କିନ୍ତୁ ତାଙ୍କୁ ବିଶେଷ କେହି ଚିହ୍ନି ନଥିଲେ। ବହୁତ ଆଞ୍ଚଳିକ ଗଣମାଧ୍ୟମ ବି ତାଙ୍କୁ ପଚାରିଲେ, ଦିଲେଶ୍ୱର ବାବୁ କେମିତି କରୁଛନ୍ତି, କ'ଣ କରୁଛନ୍ତି। ତାଙ୍କ ସହିତ ଖୋଲା କଥା ମଧ୍ୟ ହେଇଥିଲା। ଏବେ ଦିଲେଶ୍ୱର ତାଣ୍ଡି ଯେତେବେଳେ ଭୁବନେଶ୍ୱର ଆସିଛନ୍ତି, ଦିଲେଶ୍ୱର ତାଣ୍ଡି ଏବେ ଏଠି କ'ଣ କରୁଛନ୍ତି ତାଙ୍କୁ ପଚାରିବା।
ପୁରା ପୁରା ଏବେ ଆଲବମ୍ ମାନେ ବନା ଚାଲିଛି ଆମର, ଆଉ ବହୁତ ମାନେ ବଢ଼ିଆ ବଢ଼ିଆ ଜିନିଷ ଆସିବ, ଆପଣ ସବୁ ଦେଖିବାକୁ ପାଇବେ। କିପ୍ ଲଭିଂ, ଏମିତି ପ୍ୟାର ଦେଉଥାନ୍ତୁ ଆଉ ଆଲବମ୍ ଗୁଡ଼ାକ ଆସୁଛି, ଦେଖିବେ ଆପଣଙ୍କ ପାଇଁ।
ଦିଲେଶ୍ୱର ବାବୁ, ଆପଣ ପାଠଶାଠ ଆଉ ପଢ଼ିବେ? ଆପଣ କେମିଷ୍ଟ୍ରି ପଢ଼ୁଥିଲେ ବୋଲି ଆମେ ଶୁଣିଥିଲୁ।
ପାଠଶାଠ ମୁଁ କାହିଁକି ପଢ଼ିବି? ମୋର ପାଠଶାଠ ଖତମ ହେଇଯାଇଛି। ମୁଁ ଏବେ କେବଳ ମୋର ଆଲବମ୍ରେ ଚିନ୍ତା ଅଛି। ଆଉ ମୁଁ ଆଉ ଗୋଟେ ସ୍ପେଶାଲ କଥା କହିବି ଯେ ସାର୍ଙ୍କୁ ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ, ଦିଲ ସେ ବହୁତ ବହୁତ thank you. ମୋତେ ଯିଏକି ପ୍ରଥମ ଥର ମାନେ ଲୋକଲୋଚନକୁ ଆଣିଥିଲେ ମୋତେ, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ thank you so much ଜଣେଇବି ସାର୍।
ଶୁଣୁଥିଲେ ଦିଲେଶ୍ୱର ବାବୁ କେତେ ଖୁସି ହେଉଛନ୍ତି। ପଚାରିବା, ତାଙ୍କର ବି ବହୁତ ଦୁଃଖର କାହାଣୀ ଅଛି। ଦିଲେଶ୍ୱର ବାବୁ, ମା ବର୍ତ୍ତମାନ କେମିତି ଅଛନ୍ତି? ମା କ'ଣ କରୁଛନ୍ତି?
ହଁ, ମା ଭଲ ଅଛି ଆଉ ସେ ଘରେ ସେମିତି ଘର କାମ କରନ୍ତି, ନର୍ମାଲ ଗାଁରେ ମାନଙ୍କରେ ସେମିତି ଅଛନ୍ତି ସେ।
ଆଚ୍ଛା, ଆପଣଙ୍କ ଘର ଦ୍ୱାରର ସ୍ୱପ୍ନ, ଆପଣଙ୍କର ଗୋଟେ ସ୍ୱପ୍ନ ଥିବ ଯେ ଆମେ ଘର କରିବୁ, ଭଲରେ ଟିକେ ରହିବୁ।
ହଁ, ସେଇଟା ଧୀରେ ଧୀରେ ହେବ ସାର୍। ମାନେ ମୋର ମାନେ ସ୍ୱପ୍ନ ତ ଅଛି ସେମିତି ମାନେ ଭଲ ଭଲ କରିବାର। ମୁଁ ମୋର ସୋସାଇଟିକୁ ଦେଖେ ପ୍ରଥମେ। ମୋର ଇଲାକାରେ ବହୁତ ଏମିତି ଅଛନ୍ତି ଯେଉଁମାନଙ୍କର ଘର ନାହିଁ ରହିବାକୁ, ଭଲ ଘର, ଆଉ ଭଲ ଖାଇବାକୁ ପାଉନାହାନ୍ତି ସେମାନେ। ତ ସେମାନଙ୍କ ପାଇଁ କିଛି କରିବାର ମୋର ବହୁତ ଇଚ୍ଛା ଅଛି। ତ ସେମାନଙ୍କ ପ୍ରତି ମୋର ବେଶୀ ଧ୍ୟାନ, ତାପରେ ମୋ ନିଜ ପ୍ରତି।
ଆଚ୍ଛା, ଆପଣ ସାରା ଜୀବନ କ'ଣ ଏମିତି ର୍ୟାପର ହେଇକି ଚଳିବେ ନା ଯାହାହେଲେ ବି ପଇସା ଦରକାର, କ'ଣ କରିବେ ଆପଣ?
ହଁ, ମୁଁ ମାନେ ଏଇଟା ହିଁ ମୋର ପ୍ରଫେସନ୍ ଆଉ ୟା ମାଧ୍ୟମରେ କିଛି ମାନେ ମୋର ଘର ଚଳିବ, ସେମିତି ମୁଁ ବ୍ୟବସ୍ଥା ମୁଁ ନିଜେ ଦେଖିନେବି କେମିତି ହେବ।
ଆଚ୍ଛା, ଆପଣ ଭୁବନେଶ୍ୱର ଯଦି ଆପଣଙ୍କୁ କିଏ ସୁଯୋଗ ଦେବ, କହିବ ଭୁବନେଶ୍ୱରରେ ଆପଣ ରୁହନ୍ତୁ, ସେଭଳିଆ କିଛି ବ୍ୟବସ୍ଥା ଅଛି ନା ପୁଣି ଫେରିଯିବେ ଗାଁକୁ?
ହଁ, ସେମିତି ଲୋକମାନେ ତ ବହୁତ ଅଫର୍ ମାନେ କରୁଛନ୍ତି ଆଉ ଯିଏ ମାନେ ଭଲ ହେଇଥିବ, ଭଲ ଇନସାନ, ତାଙ୍କ ସହିତ ମୁଁ ନିଶ୍ଚୟ କାମ କରିବି।
ଆପଣଙ୍କୁ ଆମେ ଶୁଣିଥିଲୁ ଯେ ବିଶାଲ ଦଦଲାନି ଆପଣଙ୍କୁ ଟ୍ୱିଟ୍ କରିଥିଲେ, ସେ ଫୋନରେ ମଧ୍ୟ କଥା ହେଇଥିଲେ, ସେ କ'ଣ କହିଥିଲେ?
Thank you so much ତାଙ୍କୁ, ସେ ବହୁତ ସପୋର୍ଟ କରନ୍ତି ଆଉ ଫୋନ୍ରେ ବି କଥା ହୁଅନ୍ତି ଆଉ ସେ ସଦାବେଳେ କୁହନ୍ତି, "Any time you are welcome" ବୋଲିକି। ସେ ସଦାବେଳେ ଚାହାନ୍ତି ତୁ ଆସିକି କାମ କର ବୋଲି।
ଆଉ ନ୍ୟାସନାଲ୍ ମିଡ଼ିଆରେ ଆଉ କେଉଁ କେଉଁ ସେଲିବ୍ରିଟି ମାନେ ଆପଣଙ୍କୁ କଥା ହେଇଥିଲେ କିମ୍ବା ମେସେଜ କରିଥିଲେ?
ହଁ, ମାନେ ଆଉ ବହୁତ ବଡ଼ ବଡ଼ କଳାକାର, ଯେମିତିକି ଡିଭାଇନ୍ ଭାଇ, ତାପରେ ଦେବରାଜ ସନ୍ୟାଲ। ଦେବରାଜ ସନ୍ୟାଲ ହେଉଛନ୍ତି ବହୁତ ବଡ଼ ଲୋକ, ସେ ୟୁନିଭର୍ସାଲ ମ୍ୟୁଜିକ୍ ଗ୍ରୁପ୍ର ମାନେ ତାଙ୍କ ହେଡ଼୍। ତାପରେ ଯେଉଁ ବାହୁବଲୀରେ ଆପଣ ଦେଖିଥିବେ ରାଣା ଦଗ୍ଗୁବତୀ, ଭଲ୍ଲାଲ ଦେବ, ସେ ବି ଫୋନ୍ରେ କରି କଥା ହେଇଥିଲେ। ତାପରେ ଏମିତି ବଡ଼ ବଡ଼ ପ୍ରିୟଙ୍କା ଚୋପ୍ରା ଲାଇକ୍, ତାପରେ ବରଖା ଦତ୍ତ ମ୍ୟାଡ଼ାମ୍, ରିଚା ଚଡ୍ଡା ମ୍ୟାମ୍, ସ୍ୱରା ଭାସ୍କର ମ୍ୟାମ୍, ତାପରେ ଏମିତି ବଡ଼ ବଡ଼ ଆଉ ବହୁତ ବଡ଼ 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 ଲୋକ ଅଛନ୍ତି ଯେଉଁମାନେ କି ଆପ୍ରିସିଏଟ୍ କରିଥିଲେ। ଏମାନଙ୍କର ପ୍ୟାର ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି ଆଉ ଆଗକୁ ରହିବ।
ଭଲ୍ଲାଲ ଦେବ ଆପଣଙ୍କୁ କ'ଣ କହିଥିଲେ?
ହଁ, ସେ ଆକ୍ଚୁଆଲି ମୋତେ ଚାହୁଁଥିଲେ ହାଇଦ୍ରାବାଦ ତାଙ୍କ ପାଖକୁ ଆସିବା ପାଇଁ, ଆଉ ସେ ମୋତେ ବହୁତ ମାନେ ତାଙ୍କ ପାଖକୁ ନେବା ପାଇଁ ବହୁତ ଚେଷ୍ଟା କରିଥିଲେ। ହେଲେ ମୋର ଗୋଟେ ଅଲଗା ଲଢ଼େଇ ଅଛି, ମୁଁ ନିଜ ଇଲାକାର ଲୋକମାନଙ୍କ ପାଇଁ ମୁଁ ଲଢ଼ୁଛି। ତ ଦେଖିବା, ଏସବୁ ଜିନିଷ ହେବ, ଭବିଷ୍ୟତରେ ବହୁତ କିଛି ହେବ।
ଆପଣଙ୍କୁ ଇଚ୍ଛା ହେଲାନି ଯେ ତାଙ୍କ ସହିତ ଭେଟିବା, କଥା ହେବା?
ହଁ, ସେଟା ଯିବି, କିନ୍ତୁ କରୋନାକୁ ଟିକେ ଦେଖିକି, ତାଙ୍କର ପୁଣି ସିକ୍ୟୁରିଟି ଅଛି, ସମସ୍ତଙ୍କର ସିକ୍ୟୁରିଟି ଅଛି, ତ ସେସବୁ ଜିନିଷ।
ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ସେଠି ଯୋଉ କରୋନା ମହାମାରୀ ସେ ଏସବୁକୁ ନେଇକି କେମିତି ସେପଟେ ଲୋକ ସଚେତନ ଅଛନ୍ତି?
ସମସ୍ତେ ସଚେତନ ଅଛନ୍ତି, ଯେମିତି ରହିବା କଥା, ମାସ୍କ ପିନ୍ଧୁଛନ୍ତି ଆଉ ତାଙ୍କ ଆକାରରେ ସେମାନେ ଅଛନ୍ତି। ଆଉ
ଏଇ କରୋନା ସମୟରେ ଆଉ କିଛି ନୂଆ ଗୀତ ଲେଖିଛନ୍ତି?
କରୋନା ସମୟରେ ବହୁତ ବହୁତ ଖତରନାକ ଆଲବମ୍ସ ଆସିବାକୁ ଯାଉଛି, ଆପଣମାନେ ଦେଖିବାକୁ ପାଇବେ all on my YouTube channel ପୁରା ପୁରା ଶିବ ରାପର ଡୁଲେ ରକ୍।
ଗୋଟେ ନୂଆ ଝଲକ ଦେଖେଇବେ?
ନୂଆ ଝଲକ। ଆଉ ପୁଣି ଆସିଗଲା ସ୍କୁଲ ବାଲା ଟାଇମ୍, ଆଉ ସାଙ୍ଗସାଥି କ୍ୟାଣ୍ଟିନ୍ ବାଲା ଟାଇମ୍, ପୁଅ ଝିଅ ହେଲିକପ୍ଟର ବାଲା ଟାଇମ୍, ହାତେ ବହି ଖଡ଼ି ସିଲେଟ୍ ବାଲା ଟାଇମ୍। ଏନେ ଜେସି ତେନେ ଜେସି ଯେନେ ବି ମୁଇଁ ଜେସି, ଖାଲି କରପସନ୍ର ଝୋଲ ଝାଲ, ଚାରିଆଡ଼େ ଗୋଲମାଲ, ଲାଞ୍ଚ ମାଗଲେ ଗାଲ ଲାଲ, ନକଲି ବାଲା ରୋଡ ରାସ୍ତା, ଏନେ ଖାଲ ତେନେ ଖାଲ, ନକଲି ଚାଉଲ ନକଲି ଦାଲ, ଚାଲ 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 ସରିଗଲା ଖେଲ, ଏବେ ଚକି ପିସବି ଜେଲ, ବଚି ନାଇଁ ପାରୁ ବେଲ ନେତର କୁଲା ରଙ୍ଗର ତେଲ ସ୍ୱର୍ଗ ସେ ରେଲ। ହସୁଥିଲା ପରିବାରକେ ମାରି ପକାଲୁ ତୁଇ ପାପି ଅତି ପାପି ଅତି, ପାପ ପାପ କରିକିନା ହାତ ସାଫ କରିକିନା ଗଙ୍ଗାର ପାନି ଗାଧଲେ କାଣା ହେବାରେ? ଶୁଣ ରେ, ଭୋକର ଲୋକେ ଖାନା ଦେଲେ ସିନା ତତେ ପୁଣ୍ୟ ମିଳିବାରେ। ଆହା ପୁରା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବୀରେଶ୍ୱର ତାଣ୍ଡିଙ୍କୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।